ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଶିକ୍ଷା ବଞ୍ଚାଅ ଆନ୍ଦୋଳନ କାହା ପାଇଁ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୁଲ ପାଠ୍ୟପୁସ୍ତକ ସେମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଇଛି। ସେଥିପାଇଁ ଏଇଟା ଗୋଟେ ସୋସିଓ ପଲିଟିକାଲ ମୁଭମେଣ୍ଟ। ଯେତେବେଳେ ଆମେ ମୁଭମେଣ୍ଟ ଆରମ୍ଭ କରିଥିଲୁ, ଆମେ ଅଭିଭାବକ ମାନଙ୍କୁ ଆହ୍ୱାନ କରିଥିଲୁ, ଯେଉଁମାନଙ୍କର ଝାଳ ବୁହା ଧନ, ବାର ଦୁଆର ଶୁଣ୍ଡି ପିଣ୍ଡାଇ 2 ଟଙ୍କା ରୋଜଗାର କରୁଛନ୍ତି, ତାଙ୍କ ପିଲାଙ୍କୁ ପାଠ ପଢେଇ ମଣିଷ କରିବା ପାଇଁ ସେଇ ପିଲାଙ୍କ ଭବିଷ୍ୟତକୁ ସରକାରକୁ ଅନ୍ଧକାରକୁ ଠେଲିଛନ୍ତି। ତେଣୁ ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ ଯେତେବେଳେ ପ୍ରୋଗ୍ରାମ ହଉଛି, ସ୍ୱତଃପ୍ରବୃତ୍ତ ଅଭିଭାବକ ମାନେ ଯୋଡି ହଉଛନ୍ତି ଏବଂ ଅଭିଭାବକଙ୍କ ସହିତ ତାଙ୍କର କୁନି କୁନି ପିଲାମାନେ ଯୋଡି ହଉଛନ୍ତି ଏବଂ କୁନି କୁନି ପିଲାମାନେ ତାଙ୍କ ଅଭିଭାବକଙ୍କ ସହିତ ଆସିଥିଲେ, ତାଙ୍କୁ କିଏ ଜୋର ଜବରଦସ୍ତି ଆଣି ନଥିଲେ। ଏବଂ ଦ୍ୱିତୀୟ କଥା, ଯେତେବେଳେ ଏ ପ୍ରୋଗ୍ରାମର, ଏ କାର୍ଯ୍ୟକ୍ରମର ଇମ୍ପାକ୍ଟ ଲୋକଙ୍କ ମନ ଭିତରେ ପଶିଗଲାଣି, ଲୋକମାନେ ସ୍ୱତଃପ୍ରବୃତ୍ତ ଯୋଡି ହଉଛନ୍ତି, ସରକାର ଅସହିଷ୍ଣୁ ହେଇଛନ୍ତି। ଯିଏ ଆଜି ନୋଟିସ ଜାରି କରିଛନ୍ତି, ମୁଁ ତାଙ୍କ ବିଷୟରେ ଦି ପଦ କହି ରଖିବାକୁ ଚାହେଁ। ଚାଇଲ୍ଡ କମିଶନ ନିଜେ ନିଜର ଦାୟିତ୍ୱ ଜାଣନ୍ତି? ଯୋଉ ଚାଇଲ୍ଡ କମିଶନର ଆଜି ନୋଟିସ ଜାରି କରିଛନ୍ତି, ଚାଇଲ୍ଡ କମିଶନର ହଉଛି ଗୋଟେ ସାମ୍ବିଧାନିକ ପଦବୀ। ଚାଇଲ୍ଡ କମିଶନର ସାମ୍ବିଧାନିକ ପଦବୀକୁ ଗୋଡରେ ଆଡେଇ ବିଜେପିର ପଲିଟିକାଲ ରାଲିରେ ଯୋଗ ଦଉଛନ୍ତି, ବିଜେପିର ପଲିଟିକାଲ ପ୍ରେସ ମିଟ୍ରେ ଯୋଗ ଦଉଛନ୍ତି, ବିଜେପିର ପଲିଟିକାଲ ମୁଭମେଣ୍ଟରେ ଯୋଗ ଦଉଛନ୍ତି, ଦଳୀୟ ଆଧାରରେ ଯାଇକି ଯୋଗ ଦଉଛନ୍ତି। It's also crime. ଏଇଟା ସମ୍ବିଧାନରେ କ୍ରାଇମ, ଗଣତନ୍ତ୍ରରେ କ୍ରାଇମ। ତାର ଉତ୍ତର ରଖନ୍ତୁ। ଏବଂ ମୁଁ ମଧ୍ୟ ଚାଇଲ୍ଡ କମିଶନରଙ୍କୁ ମେଲ କରିଛି। ଝାରସୁଗୁଡାର ବିଧାୟକ ଟଙ୍କଧର ତ୍ରିପାଠୀ, ତାଙ୍କ ସହିତ ବିଜେପିର ବହୁ ନେତା ବିଜେପି ପତାକା ଧରେଇ କୁନି କୁନି ପିଲାମାନଙ୍କୁ ଅନ୍ଧଭକ୍ତ ସଜେଇବାକୁ ଚେଷ୍ଟା କରୁଛନ୍ତି। ତାକୁ ଛାଡନ୍ତୁ, ଆପଣ କେନ୍ଦ୍ରୀୟ ସ୍ତରରେ ଦେଖନ୍ତୁ, ପ୍ରଭୁ ହନୁମାନଙ୍କର ମୂର୍ତ୍ତିକୁ ପ୍ରଭୁ ହନୁମାନଙ୍କ ହାତରେ ବିଜେପି ତାର ପତାକା ଧରେଇ ଦେଲା। ଇଏ ହଉଛି ବିଜେପି ସରକାର। ଏମାନଙ୍କର ଦୋମୁହାଁ ନୀତିକୁ କିଏ ବିଶ୍ୱାସ କରିବେ ନାହିଁ। ତେଣୁ ଏ ସୋସିଓ ପଲିଟିକାଲ ମୁଭମେଣ୍ଟ ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ଯଦି ସରକାର ଅସହିଷ୍ଣୁ ହେବେ ଏବଂ ନିଜର ପ୍ରଶାସନକୁ ଭୁଲ ଉପଯୋଗ କରିବେ, ଯୋଉଠି କୁନି କୁନି ପିଲାମାନଙ୍କୁ ରେପ୍ ହଉଛି, କୁନି କୁନି ଝିଅମାନଙ୍କୁ ଅସଦାଚରଣ ହଉଛି, କାହିଁ ଚାଇଲ୍ଡ କମିଶନରକୁ ତ ଆମେ ଦେଖିପାରୁନା। କୁଆଡେ ଯାଉଛନ୍ତି ଚାଇଲ୍ଡ କମିଶନର? ନା ଚାଇଲ୍ଡ କମିଶନର ଆଖି ପକେଇକି ଦେଖୁଛନ୍ତି ବିଜେଡିର ୟୁଥ୍ ଷ୍ଟୁଡେଣ୍ଟ ୱିଙ୍ଗ କୁଆଡେ ଗଲେ? ତା ମାନେ ଆପଣଙ୍କୁ ବାଧୁଛି ଏ ମୁଭମେଣ୍ଟ। ଏ ମୁଭମେଣ୍ଟରେ ଆପଣ ଭୁଲ ବୋଲି ଆପଣ ଜାଣନ୍ତି, ତେଣୁ ଆପଣ ଆଜି ଆମ ଉପରେ ଆକ୍ଷେପ କରିଛନ୍ତି। ଆମେ ଆର ଉତ୍ତର ନିଶ୍ଚିନ୍ତ ରଖିବୁ। ଗଣତାନ୍ତ୍ରିକ ପଦବୀକି ଆମେ ସମ୍ମାନ ଦଉଛୁ, ଗଣତନ୍ତ୍ରକୁ ଆମେ ସମ୍ମାନ ଦଉଛୁ। ଆମ ନେତା ଅହିଂସାରେ ବିଶ୍ୱାସ କରନ୍ତି ଏବଂ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ସମ୍ବିଧାନରେ ବିଶ୍ୱାସ କରନ୍ତି। ତେଣୁ ଆମେ ଉତ୍ତର ରଖିବୁ। ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ନିଜେ ଚାଇଲ୍ଡ କମିଶନର ରଖନ୍ତୁ। ବିଜେପିର ଦଳୀୟ ରାଲିରେ କଣ କରୁଛନ୍ତି? ନିଜେ ମାନ୍ୟବର ସ୍ପିକର ମହୋଦୟ ବିଜେପିର ଦଳୀୟ ରାଲିରେ କଣ କରୁଛନ୍ତି? ବିଜେପି ପାର୍ଟି ଅଫିସରେ କଣ କରୁଛନ୍ତି? ତାପରେ ଆମକୁ ପ୍ରଶ୍ନ ପଚାରିବେ। ନିଜ ଆଡକୁ ପାଞ୍ଚ ଆଙ୍ଗୁଠି ରହିଲେ ଆମ ଆଡକୁ ଆପଣ ଆଙ୍ଗୁଠି ଦେଖାଉଛନ୍ତି। ନିଜ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦବୁ।